ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କି ଆଉ 2 ମାସ ଭିତରେ ଆପଣମାନେ OISF ଦେଖିବା ପାଇଁ ଯାଉଛନ୍ତି। କାହିଁକିନା OPRB, ବୁଝିଲେ, ଯେଉଁ ସାଇଟ୍ଟା ଅଛି ଆମର ଓଡ଼ିଶା ପୋଲିସ ସାଇଟ୍, ଆପଣ ଦେଖିବେ ନୋଟିସଟା ବି ମାନେ ଆସିଯାଇଛି, ବୁଝିଲେ ସାଙ୍ଗମାନେ। କିନ୍ତୁ ମାନେ ମେନ୍ ନୋଟିସଟା ଆସିନି। ସେ ମେନସନ୍ କରିଛି କି ଆପଣମାନେ 2 ମାସ ପରେ ଦେଖିବା ପାଇଁ ପାଇବେ ସାଙ୍ଗମାନେ, ବୁଝିଲେ। ଆଉ 2016ରେ ଯେଉଁ ବାହାରିଥିଲା, ଆମ ନୋଟିସଟା ବାହାରିଥିଲା, ଏକ୍ଜାମଟା ହେଇଥିଲା, ବୁଝିଲେ। ଆଉ ସେଇ ନୋଟିସଟା ବର୍ତ୍ତମାନ ମୁଁ ନେଇକି ଆସିଛି। ଆଉ କିଛି ଚେଞ୍ଜେସ୍ ନାହିଁ, ବୁଝିଲେ। ଖାଲି ଗୋଟେ ଦୁଇଟା କ'ଣ ଚେଞ୍ଜେସ୍ ଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ସାଙ୍ଗମାନେ। ଚାଲନ୍ତୁ, ଡେରି କରିବା ସାଙ୍ଗମାନେ, OISFରେ, ବୁଝିଲେ, ପୁରା ଡିଟେଲ୍ସରେ ଆଲୋଚନା କରିବା, ଓଡ଼ିଶା ଇଣ୍ଡଷ୍ଟ୍ରି ସିକ୍ୟୁରିଟି ଫୋର୍ସ, ବୁଝିଲେ। ତାପରେ ପୁରା ଡିଟେଲ୍ସ ଆଲୋଚନା କରିବା ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, OISF, Odisha Industrial Security Force। ତ ସାଙ୍ଗମାନେ, ଏଇଟା 2016 ନୋଟିସ୍, ବୁଝିଲେ କି? 2016 ଏ ପୋଷ୍ଟଟା ବାହାରିଥିଲା, ବୁଝିଲେ। ଆଉ 5-6 ବର୍ଷ ହେବ ଏ ପୋଷ୍ଟ ବାହାରିନି, ବୁଝିଲେ। ଆଉ ଏ ପୋଷ୍ଟ ଆସିବା ପାଇଁ ଯାଉଛି। ଆପଣମାନେ ଆଉ ମାସେ 2 ମାସ ଭିତରେ ଏ ପୋଷ୍ଟ ଦେଖିବା ପାଇଁ ପାଇବେ। କ'ଣ ନା OISF, ବୁଝିଲେ। ଆଉ ଇଏ ସବୁଠାରୁ ବଡ଼ ଅପରଚ୍ୟୁନିଟି, କାହିଁକିନା ଏଇ ପୋଷ୍ଟକୁ ଓଡ଼ିଶାରେ ବହୁତ ପିଲା ଅପେକ୍ଷା କରୁଛନ୍ତି, ମେଲ୍ ଆଣ୍ଡ ଫିମେଲ୍, ବୁଝିଲେ। ଆକୁ ମହିଳା ଏବଂ ପୁରୁଷମାନେ ଆପ୍ଲାଏ କରିପାରିବେ। ସବୁଠାରୁ ବେଷ୍ଟ ଚାକିରି, ମାନେ ଭଲ ଚାକିରି କହିଲେ ଚଳେ ସେମାନେ, ବୁଝିଲେ କି? ଡିଫେନ୍ସ ଲାଇନ୍ର ସବୁଠାରୁ ବେଷ୍ଟ ଚାକିରି ହେଉଛି OISFଟା, ସେମାନେ, ବୁଝିଲେ। ତା ସାଲେରୀ ବଢ଼ିଆ, ଆପଣ ସେ ଚାକିରି କରିବେ, ସମ୍ମାନ ଭଲ, ବୁଝିଲେ। ତାପରେ ଆପଣ ରହିବା ପାଇଁ କ୍ୟାଣ୍ଟିନ୍ ସୁବିଧା ଅଛି, ଖାଇବା ପାଇଁ ବି ସୁବିଧା ଅଛି ସାଙ୍ଗମାନେ, ବୁଝିଲେ। ଆଉ ମେଡ଼ିକାଲ ସହାୟତା ମଧ୍ୟ ଅଛି, ବୁଝିଲେ। ଆଉ TA ଫିଏ ତ ଏକ୍ସଟ୍ରା ସବୁ କିଛି ଅଛି, ବୁଝିଲେ ସାଙ୍ଗମାନେ। ଆଉ ବଢ଼ିଆ ଚାକିରିଟା, ଫାର୍ଷ୍ଟ କ୍ଲାସ୍ ଚାକିରି, ଆକୁ ପିଲାମାନେ ଅପେକ୍ଷା କରିଥିଲେ। ଆଉ ଗୋଟେ କଥା, ଆପଣମାନେ ଟିକେ ମନ ଦେଇ ପଢ଼ାପଢ଼ି କରନ୍ତୁ, ଆକୁ ଏମିତି ବଜେଇବେ, କାହିଁକି ନା ଇଏ ଯଦି ୱାନ୍ସ ବାହାରିବ, ଆଉ ବାହାରିବା ଚାନ୍ସ ନାହିଁ। ଯଦି ବାହାରିବ, ପୁଣି 6-7 ବର୍ଷ ପରେ, ଯାହାକି ଆପଣମାନଙ୍କର ଏଜ୍ ନଥିବ। ଯେଉଁମାନେ ଆଶା କରୁଛନ୍ତି OISFକୁ ବଜେଇବା ପାଇଁ, ତ ପ୍ରିପେୟାର ହୁଅନ୍ତୁ, କାହିଁକିନା ଭଲ ପୋଷ୍ଟ ଆସିବ, ବୁଝିଲେ କି? ଭ୍ୟାକେନ୍ସି ଆପଣମାନେ ସଫିସିଏଣ୍ଟ ପାଇବେ, ବେଶୀ କମ୍ ଭ୍ୟାକେନ୍ସି ପାଇବେନି। ମିନିମମ୍ ଆପଣମାନେ 6-7 ହଜାର ଉପରେ ଭ୍ୟାକେନ୍ସି ଦେଖିବା ପାଇଁ ପାଇବେ, କାହିଁକିନା 5-6 ବର୍ଷ ପରେ ଏଇଟା ଆସିଛି। ଆଉ ଇଏ ବି ବାର ବାର ଚାକିରି ବାହାରେ ନାହିଁ ସେମାନେ, ବୁଝିଲେ। ପ୍ରଥମ କଥା ସାର୍, ଶୁଣନ୍ତୁ, ମୁଁ କହିଦେଉଛି। ଆଉ ସେ ନୋଟିସ୍ରେ ଡିଟେଲ୍ ଚାଲ, ପୁରା ମାନେ ଡିଟେଲରେ ଦେଖିବା କେମିତି କ'ଣ ନୋଟିସ୍ କ'ଣ। ତାହେଲେ ଚାଲନ୍ତୁ ଦେଖିବା। ଇଏ ବାହାରିନି ସାଙ୍ଗମାନେ, ଏଇଟା 2016ର, ବୁଝିଲେ। ସେ ନୋଟିସ୍ଟା ମୁଁ କଲେକ୍ସନ୍ କରିଛି ଆପଣମାନଙ୍କ ପାଇଁ। କିଛି ଚେଞ୍ଜ ବି ହେବନି, ବୁଝିଲେ। କିଛି ଚେଞ୍ଜ ହେବାର ନାହିଁ। କ'ଣ ହାଲକା ଅଳ୍ପ ଅଳ୍ପ ଟିକେ କ'ଣ ଚେଞ୍ଜ ହେବ, ନହେଲେ କିଛି ଚେଞ୍ଜ ହେବାର ନାହିଁ। ସେଇ ସେମ୍ ନୋଟିସ୍ ସାଙ୍ଗମାନେ ରହିବ ସାଙ୍ଗମାନେ, ବୁଝିଲେ। ଚାଲନ୍ତୁ ଦେଖିବା। ସାଙ୍ଗ ଦେଖନ୍ତୁ, ମୁଁ ପ୍ରଥମେ କହିଦେଉଛି ଆପଣମାନଙ୍କୁ। ସାଙ୍ଗ ଦେଖନ୍ତୁ, ସେତେବେଳେ କ'ଣ ହେଇଥିଲା ନା ଆମର ଯେଉଁ 2020ରେ, ଯେଉଁ 2016 ଯେଉଁ ହେଇଥିଲା ନା, 3741 ପୋଷ୍ଟ ବାହାରିଥିଲା, ବୁଝିଲେ। ଏଇଟା 2016ରେ। ଆପଣ ଜାଣନ୍ତି, 2025, 5-6 ବର୍ଷ ହେବ ଟୋଟାଲ୍ ବାହାରିନି, ମାନେ ଭଲ ପୋଷ୍ଟ ଆପଣ ଦେଖିବା ପାଇଁ ପାଇବେ। ସାଙ୍ଗ ଦେଖନ୍ତୁ, କ'ଣ ଥିଲା ସେତେବେଳେ କହିଦେଉଛି ଆପଣମାନଙ୍କୁ। Criteria wise break of vacancy। ସାଙ୍ଗ ଦେଖନ୍ତୁ, କ'ଣ ଥିଲା ଆମର ଯେଉଁ ସାଙ୍ଗମାନେ ଥିଲା, ଯେଉଁ ମେଲ୍ ମେନ୍, ବୁଝିଲେ, ମେଲ୍ ଆଉ ଫିମେଲ୍, ମେନ୍ ଆଉ ଓମେନ୍ ସାଙ୍ଗମାନେ, ବୁଝିଲେ। କହିଦେଉଛି, SEBC, SC, ST total ଥିଲା ସେତେବେଳେ ଥିଲା 3741 ପୋଷ୍ଟ ଥିଲା, ବୁଝିଲେ। ଆଉ ସାଙ୍ଗମାନେ, ଆଉ ଆପଣଙ୍କ କଥା କହିଦେଉଛି, ଏ ଯେଉଁ ମାନେ ଯେଉଁ ଏଜ୍ ରିଲାକ୍ସେସନ୍ଟା, ବୁଝିଲେ, ଜେନେରାଲ୍ ପିଲାଙ୍କ ପାଇଁ ଟୋଟାଲ୍ ନାହିଁ କି ରହିବାର ଚାନ୍ସ ବି ନାହିଁ। କେବଳ ରହିବ କାହା ପାଇଁ ନା SC ST ପିଲାମାନେ, ସେମାନେ ଏଜ୍ ରିଲାକ୍ସେସନ୍ ପାଇବେ, ବୁଝିଲେ ସାଙ୍ଗମାନେ। ଏଇଟା ଦେଖିଲେ, ଏଇଟା ଦେଖିବା କିଛି ଆବଶ୍ୟକ ସାଙ୍ଗମାନେ ନାହିଁ। ଏଇଟା ଯେଉଁ ବାହାରିଥିଲା ଆମର ଯେଉଁ ଭ୍ୟାକେନ୍ସି ଥିଲା, ବୁଝିଲେ, ଦେଖିଲେ ଲାଭ କିଛି ନାହିଁ, ବୁଝିଲେ। ଏଇଟା ମାନେ ବାହାରିଥିଲା ଯେଉଁ ସେଟା, ଏଇଟା ଦେଖିକି ଲାଭ ନାହିଁ। ସେତେବେଳେ ବାହାରିଛି, କେତେ କ'ଣ ପୋଷ୍ଟ ଥିଲା ସେଇଟା ବାହାରିଛି। ଟୋଟାଲ୍ 3741 ପୋଷ୍ଟ ଥିଲା, ବୁଝିଲେ, ମେଲ୍ ଫିମେଲ୍ ପାଇଁ ଥିଲା, ବୁଝିଲେ। ଆଉ କେତେ କ'ଣ ପରସେଣ୍ଟ ପିଲା ପକେଇଥିଲେ, ସେସବୁ ଦେଇଛି ନୋଟିସ୍। ଏଇଟା ମାନେ ଏଇଟା ଇମ୍ପୋର୍ଟାଣ୍ଟ ନୁହଁ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ଆପଣମାନଙ୍କୁ କହିଦେଉଛି, ବୁଝିଲେ। ଆଉ ୟାର ଯେଉଁ ରହିବ ଆପ୍ଲିକେସନ୍ ଯେଉଁ ଫିସ୍ଟା ରହିବ, ଆପଣ ମାତ୍ର 100 ଟଙ୍କା ଦେବେ, ବୁଝିଲେ କି? ST ପିଲାମାନେ ପୁରା ଫ୍ରି, ବୁଝିଲେ। କେବଳ UR ପିଲାମାନେ, ଜେନେରାଲ ପିଲା, ସେମାନେ ଦେବେ 100 ଟଙ୍କା, ବୁଝିଲେ କି? ଏଇଟା ଯେ ଆଗରୁ ଥିଲା, ଏବେ ବି ସାଙ୍ଗମାନେ ଏଇଟା ରୁଲ୍ଟା ଅଛି। ଶୁଣନ୍ତୁ, କହିଦିଏ ଆଉ ତାପରେ ପୁଣି କହୁଛି ସାଙ୍ଗମାନେ ଆପଣମାନଙ୍କୁ, ଆପଣମାନେ ଯେଉଁ ନାଁଟା କରନ୍ତି ରେଜିଷ୍ଟ୍ରେସନ୍, ବୁଝିଲେ, ସେଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ କରିଛନ୍ତି, ଯଦି ଡେଟ୍ ତ ଅଛି ଭଲ କଥା, ଯଦି ଡେଟ୍ ନାହିଁ ତାହେଲେ ଆପଣମାନେ ସେଇଟା ରେନୁଆଲ୍ କରିଦିଅନ୍ତୁ, ବୁଝିଲେ। ଯାହାର ଡେଟ୍ ପଳେଇ ଯାଇଛି ଭାଇ ଭଉଣୀମାନଙ୍କର, ସେମାନେ ରେନୁଆଲ୍ କରିଦିଅନ୍ତୁ, କାହିଁକିନା ସେଇଟା ଦରକାର ହେଉଛି ସାଙ୍ଗମାନେ, ବୁଝିଲେ କି? ନୋଟିସ୍ରେ ଲେଖା ହେଇଛି, ଆପଣ ଆଗକୁ ଦେଖିବା ପାଇଁ ପାଇବେ, ବୁଝିଲେ। ଆପଣ ତାକୁ ରେନୁ କରିଦିଅନ୍ତୁ। ଯେଉଁଟା ଡେଟ୍ ନାହିଁ ତ ସେମାନେ ରେନୁ କରିଦେବେ। ଯାହାର ଡେଟ୍ ତ ଅଛି ତ ଭଲ କଥା, ଯାହା କରିନାହାନ୍ତି ବି ନୂଆ, ସେ ବି ଆପ୍ଲାଏ ମାନେ ନାଁଟା ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ବୁଝିଲେ। ନିଜ ଡିଷ୍ଟ୍ରିକ୍ଟରେ ହେଉଛି, ଆପଣମାନେ କରିଦେଇ ପାରିବେ। ସେମାନେ ଦେଖନ୍ତୁ, ଏଜ୍ ଲିମିଟ୍, ସେମାନେ ଦେଖନ୍ତୁ, ଏଜ୍ ଲିମିଟ୍ରେ କୌଣସି ଚେଞ୍ଜେସ୍ ହେଇନି କି ହେବନି। ଏଜ୍ ଲିମିଟ୍ରେ ଯାହା ଥିଲା 2016, ଆପଣମାନେ ଏଜ୍ ଲିମିଟ୍ ସେୟା ହିଁ ଦେଖିବାକୁ ପାଇବେ। ଟୋଟାଲ୍ ଉପରେ ଚେଞ୍ଜେସ୍ ହେବାର ଚାନ୍ସ ହିଁ ନାହିଁ। ହଁ, ବୁଝିଲେ। ହଁ, ଦେଖନ୍ତୁ, କହିଦେଉଛି କ'ଣ ଥିଲା ସେତେବେଳେ ଏଜ୍ ରିଲେସନ୍ ଥିଲା OSFରେ। ଶୁଣନ୍ତୁ, the age of candidate should not be less than 18 years or more than 23। ବୁଝିପାରିଲେ? 18 ବର୍ଷରୁ କମ୍ ହେଇନଥିବ କି 23 ବର୍ଷରୁ ଉପରକୁ ହେଇନଥିବ, ବୁଝିଲେ। 18ରୁ 23 ବର୍ଷ ପିଲା ଆପ୍ଲାଏ କରିଥିଲେ କେତେବେଳେ ନା 2016ରେ, ସେମାନେ ମଧ୍ୟ ଏବେ ଯେଉଁ ଆଗକୁ ଯେଉଁ ପୋଷ୍ଟଟା ବାହାରିବ OISF, ଆପଣ ମଧ୍ୟ ସେତିକିବେଳେ ବି ସେଇଆ ରହିବ, ଏଜ୍ ଲିମିଟ୍ ସେଇଆ ରହିବ। ଚାନ୍ସ ନାହିଁ ସାଙ୍ଗମାନେ ବଢ଼ିବାର। ଆଉ ଏଜ୍ ରିଲାକ୍ସେସନ୍ର ଚାନ୍ସ ହିଁ ନାହିଁ ଟୋଟାଲ୍, ବୁଝିଲେ। ଦେଖନ୍ତୁ, 1/1/2021, 1/2021ରେ ଯେମିତି, ବୁଝିଲେ, 1/1/2021, 1/2021ରୁ ଯେମିତି ଆପଣମାନେ ଏଜ୍।
ବୁଝିଲେ? 18 23 ଭିତରେ ହେଉଥିବ ଦରକାର ସେମାନେ, ବୁଝିଲେ? ଦେଖନ୍ତୁ, ଏଠି କ'ଣ ଦେଇଛି? ଉପର age is relaxation up to 5। ଦେଖନ୍ତୁ, 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। କାହାକୁ ମିଳିବ ନା SC, ST and women candidates ସେମାନେ, ବୁଝିଲେ? କାହାକୁ ମିଳିବ ନା SC category ପିଲା ମିଳିବ, ବୁଝିଲେ? ST category ପିଲା ମିଳିବ ଆଣ୍ଡ ଓମେନ୍, ମାନେ ମହିଳାମାନଙ୍କୁ ମିଳିବ। କେତେ ବର୍ଷ ମିଳିବ ନା 5 ବର୍ଷ ମିଳିବ। ସପୋଜ୍ ତାଙ୍କ ବର୍ଷ 23, ଥରେ ଏଇ 23 ବର୍ଷ ତାଙ୍କୁ ବର୍ତ୍ତମାନ ତାଙ୍କୁ ପାଞ୍ଚ ମିଶାଇ ଦିଅନ୍ତୁ, 23, 24, 25, 26, 27, 28, ବୁଝିଲେ? 28 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ମିଳିବ। SC, ST ପିଲାଙ୍କୁ 28 ବର୍ଷ ପର୍ଯ୍ୟନ୍ତ ସାଙ୍ଗମାନେ ଏଜ୍ ରିଲାକ୍ସେସନ୍ ମିଳିବ। କିନ୍ତୁ UR ପିଲାମାନେ, ଜେନେରାଲ ପିଲାଙ୍କୁ ମିଳିବାର ଚାନ୍ସ ସାଙ୍ଗମାନେ ନାହିଁ, ବୁଝିଲେ? ସରିଲା ସାଙ୍ଗ। ଦେଖନ୍ତୁ, ତାପରେ ଦେଖିଦିଅନ୍ତୁ, ମୁଁ କହିଦେଉଛି, ଆଉ ପଢ଼ିଦେଉଛି important. The age limit your ex service man shall be relax as the government rule. Sir ଶୁଣନ୍ତୁ, ତାଙ୍କୁ ଆଙ୍କୁ ବି ମିଳିବ, ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ରହିଲେ ତାଙ୍କୁ ବି ମିଳିବ ଏଜ୍ ରିଲାକ୍ସେସନ୍, ବୁଝିଲେ? ଆଉ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ବର୍ତ୍ତମାନ ତ ଏଇଟା ଟ୍ରେଣ୍ଡିଂ ଚାଲିଛି ହୋମଗାର୍ଡ଼। ଦେଖନ୍ତୁ, the age of the home guard candidate should be not to more than 28 years on. ସାଙ୍ଗ ଶୁଣନ୍ତୁ, ମୁଁ କହୁଥିଲି ଯେଉଁ କହୁଥିଲି ହୋମଗାର୍ଡ଼ ଚାକିରି କଲେ ବେନିଫିଟ୍ଟା କ'ଣ, ଆପଣ ସାଙ୍ଗମାନେ ଏଇଠି ଦେଖନ୍ତୁ। ଯଦି ଆପଣମାନେ ହୋମଗାର୍ଡ଼ ଚାକିରି କରିଛନ୍ତି, ବୁଝିଲେ, ଯଦି ଆପଣଙ୍କୁ 28 ବର୍ଷ, ତାହେଲେ ଆପଣ ଆକୁ ଆପ୍ଲାଏ କରିପାରିବେ, ବୁଝିଲେ? ସେଥିପାଇଁ ମୁଁ ସବୁବେଳେ କହିଥାଏ, ହୋମଗାର୍ଡ଼ ଯଦି ଚାକିରି ମିଳୁଛି ଆପଣମାନଙ୍କୁ, ଆପଣ କରନ୍ତୁ। କିଛି ପିଲା କହୁଛନ୍ତି ହୋମଗାର୍ଡ଼ ଚାକିରି 3 ବର୍ଷିଆ, ଦରମା କମ୍, ଆମେ କରିବୁନୁ। କିନ୍ତୁ ସାଙ୍ଗମାନେ, ସେ ଭାବିବା ଦରକାର, ହୋମଗାର୍ଡ଼ ଚାକିରି କରିବେ, କୋଟା ପାଇବେ ଆପଣମାନେ, ବୁଝିଲେ କି? ଆପଣମାନେ ଆରାମସେ ବି ଯେକୌଣସି ପୋଷ୍ଟ ବାହାରିବ, ଆପଣମାନେ ଅତି ସହଜରେ ପଶିପାରିବେ ସେମାନେ, ବୁଝିଲେ କି? ଇଏ ସରିଲା, କ୍ୱାଲିଫିକେସନ୍ ସାଙ୍ଗମାନେ ସରିଗଲା। ଏବେ ଦେଖିବା କ'ଣ ସାଙ୍ଗମାନେ ନା ଅଦର କ୍ୱାଲିଫିକେସନ୍ ସାଙ୍ଗମାନେ ଦେଖିବା। A candidates must be of a good character, ମାନେ ଆପଣମାନେ ଭଲ କ୍ୟାରେକ୍ଟର ଆପଣ ଥିବ, ଆପଣଙ୍କର କେସ୍ ଫେସ୍ ନଥିବ ଥାନା ମାନଙ୍କରେ, ବୁଝିଲେ କି? ଆପଣଙ୍କର କେଉଁଠି କେସ୍ ବଗେରା ନଥିବ। ଦୁଇ ନମ୍ବର ଦେଖିବା, if married, the candidates must not have more than one sequence living. ସେମାନେ ବୁଝିଲେ କି? ମାନେ ଆପଣମାନେ ବାହା ହେଇଥିବେ କିନ୍ତୁ ଡିଭୋର୍ସ ଦେଇନଥିବେ, ବୁଝିଲେ କି? ଆଉ ପ୍ରଥମ ମ୍ୟାରେଜ୍ କରିଥିବେ କି ଦ୍ୱିତୀୟ ମ୍ୟାରେଜ୍ କରିନଥିବେ କି ଆପଣଙ୍କ ନାଁରେ କିଛି କେସ୍ ବଗେରା ନଥିବ, ବୁଝିଲେ ସାଙ୍ଗମାନେ? ଆଉ a candidates must be of sound health and must be free from organisation defect and physical deformity, ମାନେ ଆପଣମାନେ ଶାରୀରିକ ଭଲ ଥିବେ, ବୁଝିଲେ କି? ମାନେ ଆପଣ ଓଜନ, ବୁଝିଲେ, ଯେତିକି ହେବାର ଥିବ, 50 ମାଗିଛି 50 ଥିବ, ବେଶୀ ମୋଟା ଫୋଟା ନଥିବେ, ବୁଝିଲେ କି? ଆଉ ଆପଣମାନେ, ବୁଝିଲେ, ମାନେ ହେଲ୍ଥ ଠିକ୍ଠାକ୍ ଥିବେ, ସବୁ ଗୁଡ୍ ଥିବେ, ବୁଝିଲେ ସାଙ୍ଗମାନେ? ସରିଲା। ଆଉ a home guard candidates must have complete 3 years of, ଦେଖନ୍ତୁ, ଯେଉଁ କହିନି ଆପଣ ବୁଝିଗଲେ, ମାନେ ହୋମଗାର୍ଡ଼ 3 ବର୍ଷିଆ, 3 ବର୍ଷିଆ ନୁହଁ। ଆପଣମାନେ ଯଦି 3 ବର୍ଷ ସେଠି ମାନେ ହୋମଗାର୍ଡ଼ରେ ଚାକିରି କରିଥିବେ, 3 ବର୍ଷ ଆପଣଙ୍କର ସାର୍ଟିଫିକେଟ୍ ଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କଲେ ଆପଣମାନଙ୍କୁ ସେଠି କିଛି ସୁବିଧା ମିଳିପାରିବ, ବୁଝିଲେ? ସେ ଲେଖିଦେଇଛି ଡାଇରେକ୍ଟ, ବୁଝିଲେ? ଯେଉଁ ଆପଣ ଯେଉଁ କହୁନାହାନ୍ତି ହୋମଗାର୍ଡ଼ ଏବେ 3 ବର୍ଷିଆ, ଏଇଟା ହେଉଛି ବେନିଫିଟ୍। 3 ବର୍ଷ କମ୍ପ୍ଲିଟ୍ କଲେ ଆପଣମାନେ ସୁବିଧା, 3 ବର୍ଷ ଛାଡ଼ିଦେଲେ ଆପଣମାନେ ହଇରାଣ ହେବେ, କିଛି ଫାଇଦା ନାହିଁ ଆପଣମାନେ। 3 ବର୍ଷ କରିବେ, ଦେଖେଇବେ ସାର୍ଟିଫିକେଟ୍, ଆପଣମାନେ 3 ବର୍ଷ ହୋମଗାର୍ଡ଼ ଖଟିଛନ୍ତି, ତାହେଲେ ଆପଣଙ୍କୁ ବହୁତ ସୁବିଧା ମାନେ ରହିବ। ଆପଣମାନେ ଓଡ଼ିଆ କହିପାରୁଥିବେ, ବୁଝିଲେ? ଓଡ଼ିଆ ଲେଖିପାରୁଥିବେ, ସେମାନେ ବୁଝିପାରିଲେ? ଓଡ଼ିଆ କହିପାରୁଥିବେ, ଓଡ଼ିଆ ଲେଖିପାରୁଥିବେ, ତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ସାଙ୍ଗରେ ରହିବ, ବୁଝିଲେ? ଆଉ ଆପଣମାନେ ଲେଖା ହେଇଛି କ'ଣ ଏଠି ନା ଲେଖା ହେଇଛି ଦେଖନ୍ତୁ, ସାର୍ଟିଫିକେଟ୍ ଆପଣମାନେ ଯେଉଁ ସ୍କୁଲର, ବୁଝିଲେ, ମାନେ ଯେଉଁ ସ୍କୁଲରେ ପଢ଼ୁଛନ୍ତି ଓଡ଼ିଆ ମିଡ଼ିୟମରେ ପଢ଼ିଥିବେ ବୋଲି ସାର୍ଟିଫିକେଟ୍ ଥିବ, ମାନେ ସ୍କୁଲ ସାର୍ଟିଫିକେଟ୍ ଥିବ, ଯେଉଁ ଓଡ଼ିଆ ମିଡ଼ିୟମ୍ ସ୍କୁଲର, ଗଭର୍ଣ୍ଣମେଣ୍ଟ ସ୍କୁଲର ସାର୍ଟିଫିକେଟ୍ ଆପଣମାନେ ଥିବା ନିହାତି ଆବଶ୍ୟକ, ବୁଝିଲେ ସାଙ୍ଗମାନେ? ଏଇଟା ନିହାତି ଆବଶ୍ୟକ ଆପଣମାନଙ୍କ ପାଇଁ, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା କ'ଣ ନା ଭେରି ଭେରି ଇମ୍ପୋର୍ଟାଣ୍ଟ କ'ଣ ସାଙ୍ଗମାନେ ନା physical measurement and physical efficiency test. ସାଙ୍ଗମାନେ ଶୁଣି ଦିଅନ୍ତୁ କ'ଣ କହୁଛି, ମେନ୍ ମେନ୍ ଜିନିଷ ଦେଖିଦିଅନ୍ତୁ ଏଇଟା ସାଙ୍ଗମାନେ କ'ଣ ଅଛି। Physical measurement, physical efficiency test and written examination will be conduct selection and candidate. ଦେଖନ୍ତୁ, ଆଗେ ରିଟିନ୍ ଏକ୍ଜାମଟା ହେବ। ଆପଣମାନେ ରିଟିନ୍ ଏକ୍ଜାମ୍ ସିଲେକ୍ସନ୍, ଯେଉଁମାନେ ସବୁ ସିଲେକ୍ସନ୍ ହେବେ, କହୁଥିଲେ ନା ଲିଖିତ ପରୀକ୍ଷାରେ ଯେଉଁମାନେ ସବୁ ସିଲେକ୍ସନ୍ ହେବେ, ସେମାନେ କୁଆଡ଼େ ଯିବେ ନା ଫିଜିକାଲ୍ ଦେବା ପାଇଁ ଯିବେ। ଫିଜିକାଲ୍ ସେମାନେ କ'ଣ ରହିବ ଦେଖିଦିଅନ୍ତୁ, ମୁଁ କହିଦେଉଛି। ଫିଜିକାଲ୍ ମେଜରମେଣ୍ଟ ହାଇଟ୍ ରହିବ, ହାଇଟ୍, ବୁଝିଲେ? ଦେଖନ୍ତୁ, ଏଠି ଯେଉଁ ମାର୍କ ଲେଖିନି, ମାର୍କ 10 ମାର୍କ, 8 ମାର୍କ, 5 ମାର୍କ, ଏସବୁ କିଛି ନାହିଁ। ଆଗେ ମାର୍କ ଥିଲା, 2016 ଯେଉଁ ବାହାରିଥିଲା ସେତେବେଳେ ମାର୍କ ଥିଲା, ଏବେ ମାର୍କ ଉଠେଇ ଦେଇଛି, ବୁଝିଲେ? ଏଟା ଜଷ୍ଟ କ୍ୱାଲିଫାଏ ରହିବ, ଆପଣ ଖାଲି କ୍ୱାଲିଫାଏ, ଆଜି ନୋ ମାର୍କ, ମାର୍କ ନାହିଁ, ଖାଲି କ୍ୱାଲିଫାଏ କରିବେ। ମାର୍କ କେଉଁଠି ନା ମେନ୍ ହେଉଛି ରିଟିନ୍ ଏକ୍ଜାମଟା, ସେ ଯେଉଁ 100 ମାର୍କ ହେବ ସେଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଇଥିରେ ଆପଣ ଯଦି ଭଲ ସ୍କୋର କରିପାରିବେ, ତାହେଲେ ମେରିଟ୍ରେ ଆପଣମାନେ ନାଁ ପାଇବେ। ସିଲେକ୍ସନ୍ ହେଲା ପରେ ଫିଜିକାଲ୍ ଦେବାକୁ ଯିବେ ସାଙ୍ଗମାନେ। ଆଗେ କ'ଣ ଫିଜିକାଲ୍ ହେଉଥିଲା, ତାପରେ ରିଟିନ୍ ହେଉଥିଲା, କିନ୍ତୁ ଏବେ ଉଠେଇ ଦେଇଛି। କ'ଣ ନା ଆଗେ ହେବ ରିଟିନ୍, ତାପରେ ହେବ ଫିଜିକାଲ୍, ସାଙ୍ଗମାନେ ବୁଝିଲେ? ସାଙ୍ଗମାନେ, ମୁଁ କହିଦେଉଛି କ'ଣ ଅଛି ଏଠି। ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଦେଖିଦିଅନ୍ତୁ ସାଙ୍ଗମାନେ କ'ଣ ଅଛି। Male candidate whose height is 178 centimetre, ବୁଝିଲେ? ଯେଉଁମାନେ ସବୁ ମେଲ୍ ରହିଲେ ତାଙ୍କ ହାଇଟ୍ 178 ସେଣ୍ଟିମିଟର, ସେଟା ସେତେବେଳେ ଥିଲା 178 ଥିଲା, ବୁଝିଲେ କି? ଆଉ ସେ ଭୁଲ ଲେଖିଛି ସାଙ୍ଗମାନେ, ଏଇଟା ପ୍ରକୃତରେ 168 ହେବ, ବୁଝିଲେ? 178 ନୁହଁ, ସେ ଭୁଲରେ ପ୍ରିଣ୍ଟ ହେଇଯାଇଛି, ବୁଝିଲେ କି? ଏଇଟା 168 ହେବ। ପୁରୁଷମାନେ 168 ସେଣ୍ଟିମିଟର ହେବେ, ମାନେ 5 ଫୁଟ 8 ଇଞ୍ଚ ପୁରୁଷମାନେ। କିନ୍ତୁ ମହିଳାମାନେ କେତେ ହେବେ ସାଙ୍ଗମାନେ ଦେଖିଦିଅନ୍ତୁ, ମାନେ ଏଠି କ'ଣ ଅଛି? ଓମେନ୍ କେତେ ନା 165, ମାନେ 5 ଫୁଟ କେତେ 5 ଇଞ୍ଚ ହେବେ, 165 ସେମାନେ, ବୁଝିଲେ? ମହିଳା। ପୁରୁଷ ହେବେ 5 ଫୁଟ 8 ଇଞ୍ଚ, ମାନେ 168। ମହିଳା ହେବେ 165, ମାନେ କେତେ ନା 5 ଫୁଟ 5 ଇଞ୍ଚ, ବୁଝିଲେ ସାଙ୍ଗମାନେ? ଆଉ ବହୁତ ଭାଇ ଭଉଣୀ ଡାଉଟ୍ ଟିକେ ରହୁଛି ହାଇଟ୍ ଉପରେ, ମାନେ ହାଇଟ୍ ଆମେ ଗୋଟେ ସେଣ୍ଟିମିଟର ମାନେ କମିଲେ କଟିଯିବ କି? ସାଙ୍ଗମାନେ, କିଛି ନାହିଁ, ଠିଆ ହେବାର ବି ଟ୍ରିକ୍ ଅଛି। ଆପଣମାନେ ଟିକେ ସିଧା ନର୍ମାଲି ଠିଆ ହେଇଯିବେ, ଆପଣ ହାଇଟ୍ ଆରାମସେ ହେଇଯିବ। ଗୋଟେ ସେଣ୍ଟିମିଟର ଆପଣ ଆରାମସେ ବଢ଼େଇ ପାରିବେ, ତା କିଛି ଅସୁବିଧା ନାହିଁ। ମୋ ସାଙ୍ଗ ପିଲା ବି ଗୋଟେ ସେଣ୍ଟିମିଟର ବଢ଼େଇକି ଚାକିରି ପାଇଛନ୍ତି, ବୁଝିଲେ ସାଙ୍ଗମାନେ? ସାଙ୍ଗ ଦେଖନ୍ତୁ, ସିଏ କ'ଣ ସରିଲା? ସେଟା ଗଲା ଫିଜିକାଲ୍ ମେଜରମେଣ୍ଟ ସରିଲା। ଏବେ ଦେଖିବା ଫିଜିକାଲ୍ ଇଫିସିଏଣ୍ଟ ଟେଷ୍ଟ, ମାନେ ରନିଂ ଫନିଂ ଦେଖିବା ତାକୁ। ସାଙ୍ଗ ଦେଖନ୍ତୁ, ଫର୍ ମେଲ୍ କ୍ୟାଣ୍ଡିଡେଟ୍ସ କ'ଣ ଅଛି ନା ଆପଣମାନେ 1600 ମିଟର ରନିଂ କରିବେ କେତେ ନା 5 ମିନିଟ୍ ଭିତରେ, ବୁଝିଲେ? ମୋତେ ଲାଗୁଛି ସାଙ୍ଗମାନେ, ଏଇଟା 5 ମିନିଟ୍ ଥିଲା, ଏଇଟା ଟିକେ ଚେଞ୍ଜେସ୍ ହେଇ ଆପଣମାନଙ୍କୁ 6 ମିନିଟ୍ ଦେଇ ଦିଆଯାଇପାରେ, ବୁଝିଲେ? ଆପଣମାନେ 6 ମିନିଟ୍ ଦେଖିବା ପାଇଁ ପାଇବେ, 5 ମିନିଟ୍ 6 ମିନିଟ୍ ଦେଖିବା ପାଇଁ ପାଇବେ ସେମାନେ, ବୁଝିଲେ? ଆଉ ଏଇ ଯେଉଁ ମାର୍କ ଥିଲା, ଏଇ ଯେଉଁ ମାର୍କ ଆକୁ ଛାଡ଼ନ୍ତୁ ସବୁ, କିଛି ନାହିଁ। ଯେଉଁ ଆଗେ ସେ ମାର୍କ ଥିଲା 5 ମିନିଟ୍, 5.5, 6, 6.5, ବୁଝିଲେ? ଏସବୁ ଥିଲା, ମାର୍କ ମିଳୁଥିଲା ପିଲାମାନଙ୍କୁ। ଏବେ ମାର୍କ ଫାର୍କ ନାହିଁ। ଆପଣମାନେ 6 ମିନିଟ୍ ପାଇବେ, 6.5 ନୁହଁ, ମୁଁ ଭାବୁଛି 6 ମିନିଟ୍ ଆପଣମାନେ ପାଇବେ। କ'ଣ ଯେତେବେଳେ ଏଇ ବାହାରିବ OSF 2025 ବାହାରିବ, ମାନେ ଆଉ ମାସ 2 ମାସ ଦେଖିବା ପାଇଁ ଆପଣ ପାଇବେ। ସିଏ ଆପଣଙ୍କୁ ଦେବ। 1600କୁ ଆପଣମାନେ ମାରିବେ କେତେରେ ନା 6 ମିନିଟ୍ ସାଙ୍ଗମାନେ। ତାହେଲେ ହାଇ ଜମ୍ପ ତ ରହିବ। OSF ଯେହେତୁ ଗୋଟେ ମାନେ ବ୍ୟାଟାଲିୟନ୍ କଲେ ଚଳେ, ଏଇଟା ହାଇ ଜମ୍ପ ରହିବ। ଦେଖନ୍ତୁ, ହାଇ ଜମ୍ପ କେତେ ମାରିବେ? 1.5 metre. High board high jump କିଛି ଚେଞ୍ଜେସ୍ ନାହିଁ ସାଙ୍ଗମାନେ, ବୁଝିଲେ? ହାଇ ଜମ୍ପ ଆପଣ ଏତିକି ରହିବ, 1.55, 1.22 meters ରହିବ ସାଙ୍ଗମାନେ। ହାଇ ଜମ୍ପ ତିନିଟା ଚାନ୍ସ ମିଳିବ, ଆପଣମାନେ ତିନିଟା ଚାନ୍ସରେ କ୍ଲିୟର କରିବେ ତାହେଲେ, ବୁଝିଲେ କି? ଇଏ ସରିଲା, ଇଏ ସରିଲା। ଏବେ ଦେଖିବା କୁଆଡ଼େ ଯିବ ସାଙ୍ଗମାନେ। ଏବେ ଆମେ ଚେକ୍ କରିବା କାହାର ନା ଇଏ ମେଲ୍ଙ୍କର ସରିଗଲା, ବୁଝିଲେ? ଏବେ ଆମେ ଫିମେଲ୍ଙ୍କର ଦେଖିବା ସାଙ୍ଗମାନେ। ସାଙ୍ଗମାନେ, ରନିଂ ରହିବ ସେ 1600 ମିଟର ରହିବ, କିନ୍ତୁ ତାଙ୍କୁ ମିଳିବ କେତେ ମିନିଟ୍ ନା 8-9 ମିନିଟ୍ ତାଙ୍କୁ ମିଳିବ, ବୁଝିଲେ କି? ମାନେ ଫିମେଲ୍ ମାନଙ୍କୁ। ଆଉ ତାଙ୍କର ହାଇ ଜମ୍ପ ନାହିଁ, ବୁଝିଲେ? ଖାଲି କେବଳ ରନିଂ ରହିବ। ତାଙ୍କୁ ମିଳିବ କେତେ? 9 ମିନିଟ୍, 9-10 ମିନିଟ୍ ମିଳିବ ତାଙ୍କୁ, ସେମାନେ ମାରିବେ, ବୁଝିଲେ ସାଙ୍ଗମାନେ? ଆଉ ମହିଳାଙ୍କର ଏଇଆ ଥିଲା। ତ ସାଙ୍ଗମାନେ, ଇଏ ଗଲା ମାନେ ପୁରୁଷମାନଙ୍କର ଗଲା, ବୁଝିଲେ? ମହିଳାମାନଙ୍କର କ'ଣ ରହିବ ସାଙ୍ଗମାନେ? କିଛି ନାହିଁ, ପୁରା ସେମ୍ ରହିବ ସେଇ 1600। କିନ୍ତୁ ଏମାନେ ମାରିବେ କେତେ? ପୁରୁଷମାନେ ମାରିବେ କେତେ ନା 6 ମିନିଟ୍ରେ, କିନ୍ତୁ ମହିଳାମାନେ ମାରିବେ, ବୁଝିଲେ, 10 ମିନିଟ୍ ମାରିବେ। ତାଙ୍କୁ 10 ମିନିଟ୍ ଦିଆଯିବ। ଆଉ ତାଙ୍କର ହାଇ ଜମ୍ପ ନାହିଁ, ବୁଝିଲେ? କେବଳ ରନିଂ ମାରିବେ ସେମାନେ, ବୁଝିଲେ? ଏଠି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ କ'ଣ ଜାଣିପାରିବେ? ଏଠି ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ଏଠି ଇମ୍ପୋର୍ଟାଣ୍ଟ ହେଉଛି କେବଳ ମାନେ ରିଟିନ୍ ଏକ୍ଜାମ୍ଟା, ମାନେ ଫିଜିକାଲ୍ ଆଉ ମାର୍କ ନାହିଁ, କିଛି ନାହିଁ। ଫିଜିକାଲଟା ଆପଣ ଜଷ୍ଟ କ୍ୱାଲିଫାଏ, ବୁଝିଲେ? ଯେଉଁମାନେ ରିଟିନ୍ରେ ଭଲ ମାର୍କ ରଖିବେ, ଧର 100 ମାର୍କ ଏକ୍ଜାମ୍ପଲ୍ ହଉ, 100 ମାର୍କର ମାନେ ରିଟିନ୍ ଏକ୍ଜାମ୍ଟା ହେବ, ଯେଉଁମାନେ 100 ମାର୍କ ରଖିବେ କେତେ ନା 80 ରଖିବେ, ବୁଝିଲେ, ସେମାନେ ସିଲେକ୍ସନ୍ ହେବେ। କାହିଁକି ନା ଦେଖନ୍ତୁ, 5-6 ବର୍ଷ ପରେ ଚାକିରି ବାହାରିଛି, ମାନେ ବହୁତ ପିଲା ଆପ୍ଲାଏ କରିବେ, ବୁଝିଲେ କି? ବହୁତ ପିଲା ଆପ୍ଲାଏ କରିବେ ସାଙ୍ଗମାନେ। ଏଇଟା ପୁରା କମ୍ପିଟିସନ୍ ହେବ। ଯଦି ସ୍କୋର୍ ଆପଣମାନେ ଭଲ କରିବେ, ପୁରା ସେଫ୍ରେ ରହିବେ। ଆପଣ ମାନେ ଯଦି ମଝି ମଝିଆ 65, 72 ଏମିତି କଲେ ଆପଣ ମାନେ ପୁରା ମାନେ ଡାଉଟ୍ରେ ପଡ଼ିଯିବେ, ପୁରା ବର୍ଡ଼ର ଉପରେ ଆପଣ ରହିବେ। 80 ରଖିଦେବେ, ସରିଲା, ପୁରା ସେଫ୍ ଜୋନ୍, ବୁଝିଲେ? ମାନେ ଆପଣ ନା ଥିବାଟା ଫାଇନାଲ୍, ବୁଝିଲେ ସାଙ୍ଗମାନେ? ତ ଆଉ ଗୋଟେ କଥା, ଆ ଦେହରେ ନେଗେଟିଭ୍ ମାର୍କିଂ ଅଛି, ବୁଝିଲେ? ଆପଣ ଯେଉଁଟା ଭୁଲ ଜାଣିନଥିବେ ତ ମାରିବେନି, କାହିଁକିନା ନେଗେଟିଭ୍ ମାର୍କଟା ଏମିତି ଜିନିଷ ସିଷ୍ଟମ୍ ସେ କରିଦେଇଛି, ଆଗେ ନଥିଲା, ଏବେ କରିଦେଇଛି। ମାନେ ପିଲାମାନେ ଜାଣିପାରିବେନି, ତାଙ୍କୁ ଲାଗିବ ଏଇଟା ଠିକ୍, ସେ ମାରିବେ, ଭୁଲ କରିକି ଆସିବେ, ବୁଝିଲେ କି? ଏଇଟା କନଫ୍ୟୁଜ୍ କରାଇବ ଆପଣଙ୍କୁ। ଆପଣ ଯେଉଁ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ଟା ପୁରା କନଫ୍ୟୁଜ୍ କରାଇବ ପିଲାମାନଙ୍କୁ, ବୁଝିଲେ କି? ଆଉ ନେଗେଟିଭ୍ ମାର୍କ କ'ଣ ନା ଆପଣମାନେ ଯଦି ଲୋଭେଇକି କହିବେ ଛାଡ଼ି ଦେଇ ଆସିବେ, ତାକୁ ମାରିବେ, ଯାହା ବି ଠିକ୍ କରିଦେବେ, ଆ ପାଇଁ ସେ ଭୁଲ ହେଇଯିବ। ଯେଉଁଟା କନଫ୍ୟୁଜ୍ ଥିବେ ମାରିବେନି, ଛାଡ଼ିଦେବେ, ବୁଝିଲେ ସାଙ୍ଗମାନେ? ନେଗେଟିଭ୍ ମାର୍କରେ ପିଲାମାନେ ବହୁତ କଟିଥାନ୍ତି, ବୁଝିଲେ? ନେଗେଟିଭ୍ ମାର୍କ କେବେ ହେଲେ ମାରିବେନି ସାଙ୍ଗମାନେ, କାହିଁକିନା ବହୁତ କି ମାନେ କଷ୍ଟଦାୟକ। ଆପଣ ପଛେ ଦେଖିବେ ଯଦି ମାନେ ତା ପାଇଁ ଠିକ୍ ଆନ୍ସର୍ଟା ଭୁଲ ହେଇଥିବ, ବହୁତ ବାଧିବ, ବୁଝିଲେ? ତ ସାଙ୍ଗମାନେ, ଏଇଟା ବଡ଼ ଅପରଚ୍ୟୁନିଟି, ବୁଝିଲେ? ଆକୁ ହାତ ଛଡ଼ା ଜମାରୁ କରିବେ ନାହିଁ। ସେଥିପାଇଁ କ'ଣ କରିବେ ନା ପ୍ରିପେୟାର ସାଙ୍ଗମାନେ ହେବେ, କେମିତି ମନ ଦେଇ ପାଠ ପଢ଼ିବେ। ଆପଣ ଜାଣିଥିବେ, ଯେକୌଣସି ଏକ୍ଜାମ୍ ଆସୁ, ସବଜେକ୍ଟ ପାଞ୍ଚ ଛଅଟି ରହୁଛି। କ'ଣ ନା ଗୋଟେ ହେଉଛି ଓଡ଼ିଆ ଗ୍ରାମାର, ଗୋଟେ ହେଉଛି ରିଜନିଂ, ଗୋଟେ ହେଉଛି ମ୍ୟାଥ୍, ଗୋଟେ ହେଉଛି କମ୍ପ୍ୟୁଟର, ଗୋଟେ ହେଉଛି ଇଂଲିଶ, ଗୋଟେ ହେଉଛି କରେଣ୍ଟ ଆଫେୟାର, ଆଉ ଗୋଟେ କ'ଣ ସାଙ୍ଗମାନେ ନା ଜିକେ, ବୁଝିଲେ? ଓଡ଼ିଶା ଷ୍ଟାଟିଷ୍ଟିକ୍ସ, ଜିକେ, ଏଇ ପାଞ୍ଚ ଛଅଟି। ମାନେ ଆପଣ ମୋର ବହି, ସେପାରେଟ୍ ବହି ମୁଁ ଭିଡ଼ିଓ ଅପଲୋଡ଼ କରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣ ଦେଖିଦେବେ, ବୁଝିଲେ? ବେଷ୍ଟ ବୁକ୍, ସେଇ ବହି ସବୁ ଆପଣ କଭର୍ କରିଦେବେ, ବୁଝିଲେ? କିଛି ଟେନସନ୍ ନାହିଁ। ଆପଣମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ ହେଉ କି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ, ଆପଣ କ୍ରାକ୍ କରିବେ ପୁରା, ମୁଁ ଲେଖିକି ଦେଇଦେବି ସାଙ୍ଗମାନେ। ଆଉ ସେଇ ବହି ପଢ଼ିକି ବହୁତ ପିଲା ଚାକିରି କରିଛନ୍ତି। ସେଇ ବହି ମୁଁ ପଚାରି ମୁଁ କଲେକ୍ସନ୍ ସାଙ୍ଗମାନେ କରିଛି, ବୁଝିଲେ କି? ସେଇ ବହିକୁ ମୁଁ ସବୁ ପିଲା ଯେଉଁମାନେ ସବୁ ଚାକିରି କରିଛନ୍ତି, ତାଙ୍କୁ ପଚାରିକି ମୁଁ କଲେକ୍ସନ୍ କରି ଆପଣମାନଙ୍କ ପାଇଁ ସେଇଟା ଅପଲୋଡ଼ କରିଛି ସାଙ୍ଗମାନେ, ବୁଝିଲେ କି? ସେ ବହିଟା ପୁରା ବେଷ୍ଟ ବୁକ୍। ଯେମିତି ଓଡ଼ିଆରେ ଆମର ସାରସ୍ୱତ, ବୁଝିଲେ, ସେମିତି ତରୁଣ ଗୋଏଲ ସବୁ ଭଲ ରାଇଟର ବହି ସବୁ ମୁଁ ମାନେ ଦେଖିଛି। ଆପଣ ବହି ଦେଖିଲେ ଆପଣ ଜାଣିପାରିବେ। ଆଉ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନେ ଜାଣିପାରିବେ ସେ ବହିରୁ କେତେ କୋଶ୍ଚିନ୍ ସେମାନେ ଆସୁଛି, ବୁଝିଲେ? ଆଚ୍ଛା ସାଙ୍ଗମାନେ, ବୁଝିଲେ, ବହୁତ ବଡ଼ କଥା ସାଙ୍ଗମାନେ। OSFଟା ଆସୁଛି, ଆସିବାକୁ ଯାଉ ସାଙ୍ଗମାନେ। ଆର୍ ବି ଆପଣମାନେ OPRB ଦେଖିଦେବେ, ସେ ନୋଟିସ୍ ବି ପଳେଇ ଆଇଲାଣି। OSF ବହୁତ ଜଲ୍ଦି ବାହାରିବ ବୋଲି ନୋଟିସ୍ଟା ବି ଆମର ଆସିଗଲାଣି, ଶୋ କରୁଛି, ସାଇଡ଼୍ରେ ଶୋ କରୁଛି, ଆପଣ ଦେଖିଦେବେ ସାଙ୍ଗମାନେ। ବହୁତ ବଡ଼ ଅପରଚ୍ୟୁନିଟି ହେଲା, ଆକୁ ହାତ ଛଡ଼ା କରିବା ଚାନ୍ସ ହିଁ ନାହିଁ। ତ ଆପଣ କ'ଣ କରିବେ? ପଢ଼ାପଢ଼ି ସାଙ୍ଗମାନେ କରନ୍ତୁ, ବୁଝିଲେ?
ଆପଣମାନେ, ମୁଁ ବୁଝୁଛି କେତେ କଷ୍ଟ କରୁଛନ୍ତି ଆପଣମାନେ ଦିନ ରାତି। କମ୍ପିଟେଟିଭ୍ ଲାଇଫ୍ରେ ବହୁତ କଷ୍ଟ ଆଜ୍ଞା, ମୁଁ ବୁଝୁଛି। କିଛି ପିଲା ହଁ, ଯାହା ବାପା ମାଆର ପଇସା ଅଛି ସେମାନେ ପଢ଼ୁଛନ୍ତି ଅହରହ, ବୁଝିଲେ? ଆଉ ଯାହା ବାପା ପଇସା ନାହିଁ ସେମାନେ ନିଜେ ଖଟିକି ପଢ଼ୁଛନ୍ତି, ବୁଝିଲେ? ତଥାପି ତାଙ୍କେ ଏତେ ତ ମେହନତ କଲେ ନା, ଆଉ କ'ଣ କିଛି ଦିନ ମେହନତ କରିପାରିବେନି, ବୁଝିଲେ? କାହିଁକିନା ସମୟ ଆଉ ଗୋଟେ ହେଉଛି ବୟସ, ଥରେ ହାତରୁ ପଳେଇବ ନା ଆଉ ମିଳିବନି ସାଙ୍ଗମାନେ। ବୟସ ଅଛି, ମେହନତ କର, ଚାକିରି ହେଲେ ହେବ, ନହେଲେ ସାଙ୍ଗରେ କିଛି ଅସୁବିଧା ନାହିଁ। କିନ୍ତୁ ବୟସ ଥାଉ ଥାଉ ଆମକୁ ମେହନତ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଆଜିର କ୍ଲାସ୍ଟି ଏଇଭଳି ଥିଲା, ବୁଝିଲେ? ଆଶା ଲାଗୁଛି ଆପଣ ନିଶ୍ଚୟ ସାଙ୍ଗମାନେ ଭଲ ଲାଗିଥିବ। ପୁଣି ଏଇଭଳି ଇମ୍ପୋର୍ଟାଣ୍ଟ କ୍ଲାସ୍ ଦେଖିବା ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ସାଙ୍ଗମାନେ ଦିଅନ୍ତୁ। ଆପଣଙ୍କର ଭଲ ପାଇବା ଆଉ କମେଣ୍ଟ ମୋ ପାଇଁ ମୋଟିଭେସନ୍ ସାଙ୍ଗମାନେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।